ରାଜ୍ୟରେ ଲାଗି ରହିଥିବା ଶୀତ ଲହରୀକୁ ଅଧିକ ବଢ଼ାଇଛି ବର୍ଷା। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଫଳରେ ଥଣ୍ଡା ଅଧିକ ଅନୁଭୂତ ହେଉଛି। ଏପରି ପାଗ ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ। ଦକ୍ଷିଣ ଛତିଶଗଡ଼ ବାୟୁମଣ୍ଡଳ ଉପରି ଭାଗରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଜାରି ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ଥିବା ଏକ ଗୁରୁଚାପ ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। 26 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସିବା ସହ ରାତି ତାପମାତ୍ରା ସ୍ୱାଭାବିକଠୁ ସାମାନ୍ୟ କମ୍ ରହିବାର ସମ୍ଭାବନା ରହିଛି।
ଏଇ ପାଗଟା ମାନେ ମଣିଷ ପକ୍ଷେ ସମ୍ପୂର୍ଣ୍ଣ, ମଣିଷ ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଶରୀର ସମ୍ପୂର୍ଣ୍ଣ କ୍ଷତିକାରକ। ଆଉ ଗୋଟେ କଥାକୁ ଯଦି ଆମେ ଧରିବା, ବର୍ତ୍ତମାନ ଏଇ କ୍ଷେତ୍ରରେ ବର୍ଷା ଯେଉଁ ଭଳିଆ ଅଦିନିଆ ବର୍ଷା ହେଉଛି, ପାଗ ପାଇଁ ଯେତିକି ମଣିଷର ଜୀବଜନ୍ତୁ ପାଇଁ କ୍ଷତି, ସମ୍ପୂର୍ଣ୍ଣ ଚାଷୀକୂଳ ହତାଶ। କାରଣ ଲୋକ କିଛି ଫସଲ ଉପାଡ଼ିଛନ୍ତି, ଉପୁଡ଼ା ହେଇକି କିଛି ଅଧା ବିଲରେ ପଡ଼ିଛି, ସେଇଟା ସମ୍ପୂର୍ଣ୍ଣ ଧୋଇ ହେଇକି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଇଏ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ତାର ଏ ପ୍ରଭାବ, ଗ୍ଲୋବାଲ ୱାର୍ମିଂର ଏ ଇଫେକ୍ଟ, ଯେଉଁଟା ଆମେ ମାନେ ପରିବେଶକୁ ମଣିଷମାନେ ହିଁ ବର୍ବାଦ କରୁଛନ୍ତି, ନଷ୍ଟ କରୁଛନ୍ତି। ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏ ଯେଉଁ ରାପିଡ଼ ଅର୍ବାନାଇଜେସନ୍ ହେଉଛି, ଏସବୁ ଏବଂ କଳକାରଖାନା, ଗାଡ଼ି ମଟର, ଏଇସବୁ କାରଣ ପାଇଁକା ବିଶ୍ୱର ତାପମାତ୍ରାରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ତାର ଇଫେକ୍ଟ ପଡ଼ୁଛି, ଜଳବାୟୁର ପରିବର୍ତ୍ତନ ହେଇଯାଉଛି। ଖରାଦିନେ ଅନଏକ୍ସପେକ୍ଟେଡ଼ ରେନ୍ ଦେଖୁଛେ, ଶୀତଦିନେ ଗରମ ଲାଗୁଛି, ଗରମ କେତେବେଳେ ଶୀତ ହେଉଛି, କେତେବେଳେ ବର୍ଷା ହେଉଛି।